ଖୁସିର ସହ ପରିବାର ପ୍ରତିପୋଷଣ କରୁଥିଲେ। ନିଜ ପରିବାରକୁ ନେଇ ବେଶ ଖୁସିରେ ଦିନ କାଟୁଥିଲେ। କିନ୍ତୁ ଦୈବ ତାଙ୍କ ଖୁସି ସହିଲାନି। ବିପଦର ଲହଡ଼ା ମାଡ଼ି ଆସିଲା ତାଙ୍କ ଜୀବନକୁ। କେଉଁଠି ଥିଲା କିଡନୀ ରୋଗ କାବୁ କରିନେଲା ତାଙ୍କୁ। ଯିଏ ପରିବାରର ବୋଝ ସମ୍ଭାଳୁଥିଲା, ଏବେ ସେ ପରିବାରର ବୋଝ ପାଲଟିଛି। ଡାକ୍ତର ତାଙ୍କ କିଡନୀ ପ୍ରତିରୋପଣ ପାଇଁ ପରାମର୍ଶ ଦେଇଛନ୍ତି। ଆମେ କହୁଛୁ କଣ୍ଟାବାଞ୍ଜି ନୂଆପଡ଼ାର ସନ୍ତୋଷ ଡନସେନାଙ୍କ କଥା। ସନ୍ତୋଷ କଣ୍ଟାବାଞ୍ଜିର ଏକ ହୋଟେଲରେ କାମ କରୁଥିଲେ। କିଡନୀ ରୋଗରେ ଆକ୍ରାନ୍ତ ହେବା ପରେ ଏବେ ଆଉ କୌଣସି କାମ କରିନପାରି ଘରେ ବସିଛନ୍ତି। ପୁଅକୁ ମା ନିଜର କିଡନୀ ଦେବାକୁ ରାଜି ହୋଇଛନ୍ତି, ଅଥଚ ଅର୍ଥ ଏବେ ସବୁଠୁ ବଡ଼ ବାଧକ ସାଜିଛି। ସନ୍ତୋଷ ଡନସେନାଙ୍କ ପରିବାର କହିଲେ ତାଙ୍କ ବୁଢ଼ୀ ମା, ସ୍ତ୍ରୀ ଏବଂ ଦୁଇ ଛୋଟ ପୁଅ। ଗୋଟିଏ ପୁଅ ସରକାରୀ ସ୍କୁଲରେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଅନ୍ୟ ଏକ ପୁଅ ପ୍ରଥମ ଶ୍ରେଣୀରେ ପାଠ ପଢ଼ୁଛି। ବହୁତ କଷ୍ଟରେ ଚଳୁଛି ପରିବାର। ସରକାର ଦେଉଥିବା ପିଡିଏସ୍ ଚାଉଳରେ ଚୁଲି ଜଳୁଛି। ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା କରାଯାଉଥିବା ସେ କହିଛନ୍ତି। ସନ୍ତୋଷଙ୍କୁ ଏବେ କିଡନୀ ବଦଳାଇବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ଏବେ ଆସନ୍ତୁ ଶୁଣିବା ସନ୍ତୋଷଙ୍କୁ ନେଇ ତାଙ୍କ ବୁଢ଼ୀ ମା ଓ ତାଙ୍କ ସ୍ତ୍ରୀ କ'ଣ କହୁଛନ୍ତି।
ମୋର୍ ସ୍ୱାମୀ ଆଗ ଭଲ୍ ଥିଲେ ଆଜ୍ଞା, ଦୁକାନରେ କରୁଥିଲେ ଅନ୍ନପୂର୍ଣ୍ଣା ହୋଟେଲରେ, ଆନଲେ ଘର ଚଲୁଥିଲା। ଏବେ ମୋ ଛୁଆ ଯୁଡ଼େ କିଡ଼ନୀର ପ୍ରୋବ୍ଲେମ୍ ଲାଗି ଆମେ ରାୟପୁରକେ ନେସୁଁ, ଟ୍ରିଟମେଣ୍ଟ କଲି। ଡାୟାଲିସିସ୍ ସପ୍ତାହକେ ଦୁଇଥର ଟାକରଟା ମୁଇଁ ନେଇକରି ଯାଉଛେ। ବଡ଼ା ତକଲିଫରେ ଆମେ ଯାଏସୁଁ ଆଏସୁଁ। କିଡ଼ନୀର ଆମେ ଚେଞ୍ଜ କର୍ମୁ ତାକରଟା ବୋଲି କରିକିନି ପଇସା ଟିକେ ଅସୁବିଧା ହେଇଯାଉଛେ। ହେଲେ ମୋର୍ ଶାଶୁଟା ତାରୁ ତାକରଟା ପୁରା ମ୍ୟାଚ୍ ଖାଇଛେ। ଖାଲି ପଇସା ଟିକେ ଡକ୍ଟର ଲାଗ୍ବା ବୋଲି କହୁଛେ ଯେ ସେଥିର୍ଲାଗି ଆମେ ଚୁପ୍ ପଡ଼ିଛୁଁ।
ସେ ପଇସା ପତର ନାଇଁ, ମୁଇଁ ଦେମି ବୋଲିକରି ରାଜି କରିଥିଲି, ଆରୁ ସେ ମୋର୍ ରାଜି ତ ନି ହେଇପାରୁଛେ। ମୁଇଁ କେନ୍ତା ବୁଦ୍ଧି କର୍ମି? ମୋର୍ ପୁଅ ତ ହୋଟେଲ୍ ଥି କାମ୍ କରୁଥିଲା, ଆନିକରି କୁଟୁମ୍ ପିଲାକେ ପୋଷୁଥିଲା। କେନୁ ଆନବାର୍ ପୋଷବା? ଆମେ ତ ବସି ଘରେ ରହିଲୁ। କେନ୍ କେ କମେଇ ଯିବା ଯେ ଚଉଲ୍ ଯୋଟା ପାଉଛୁଁ ବୋଲିକରି ଖାଉଛୁଁ, ନୁନ୍ ଧରି ବି ଭାତ ଖାଇ ଦଉଛୁଁ, ଆର୍ କାଁ କର୍ମୁ?
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ,